ବାତ୍ୟାରେ ଭାଙ୍ଗି ଯାଇଥିବା ଘରର ପୁନଃ ନିର୍ମାଣ ନିମନ୍ତେ ଅର୍ଥରାଶି ଆଜି ବି ଅପହଞ୍ଚ। ପ୍ରଳୟଙ୍କାରୀ ଫନି ମହାବାତ୍ୟାରେ ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ପୁରୀ ସହରବାସୀଙ୍କର ଧନଜୀବନ ବହୁ ପରିମାଣରେ କ୍ଷୟ ହୋଇଥିବାରୁ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କର ପୁଣି ଥରେ ପୂର୍ବଭଳି ସ୍ଥାୟୀ ବସବାସ ନିମନ୍ତେ ସରକାରଙ୍କ ତରଫରୁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଆଜକୁ ଫନି ବାତ୍ୟା ହେବାର ବହୁଦିନ ବିତି ଯାଇଥିଲେ ମଧ୍ୟ ଅନ୍ୟର ସାହାରା ତଳେ ପଡ଼ି ରହିଛନ୍ତି ପୁରୀ ସହରର ରେଳ ଷ୍ଟେସନ ପାଖ ରାମଚଣ୍ଡୀ ମନ୍ଦିର ନିକଟରେ ବସବାସ କରୁଥିବା ଲକ୍ଷ୍ମୀଧର ମହାରଣା ଓ ତାଙ୍କ ପରିବାର। ଗତ ଫନି ବାତ୍ୟାରେ ତାଙ୍କର ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଦୀର୍ଘଦିନ ପରେ ମଧ୍ୟ ପୁନଃ ଘର ନିର୍ମାଣ ନିମନ୍ତେ ଟଙ୍କା ପହଞ୍ଚି ପାରିନାହିଁ। ଫନି ପରେ ସରକାରଙ୍କ ଦ୍ୱାରା ନିଯୁକ୍ତି ଅଫିସରମାନେ ଘରର ଫଟୋ ଉଠାଇ ନେଇ ଖୁବ୍ ଶୀଘ୍ର ଟଙ୍କା ପହଞ୍ଚିବ ବୋଲି କହିଯାଇଥିଲେ। ଫନିରେ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିବା ଲୋକଙ୍କୁ 95,000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଥିବା ବେଳେ ତାଙ୍କ ପାଖରେ ମାତ୍ର 10,000 ଟଙ୍କା ଏଯାବତ୍ ପହଞ୍ଚି ପାରିଛି। ଏଥି ନିମନ୍ତେ ସେ ନିକଟସ୍ଥ ଆର୍ଆଇ ଅଫିସରେ ଆର୍ଆଇଙ୍କୁ ଜଣାଇବା ପରେ ଓଲଟି ନିଜେ ଆର୍ଆଇ ବସନ୍ତ ପଣ୍ଡା ତାଙ୍କୁ ସେହି ଟଙ୍କାରୁ 7,000 ଟଙ୍କା ଫେରସ୍ତ କରିବା ପାଇଁ କହିଥିଲେ। ଆଖପାଖରେ ଭାଙ୍ଗି ନଥିବା ଲୋକଙ୍କ ଘରକୁ ପଇସା ଆସିଥିବା ବେଳେ ବର୍ଷେ ପରେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ପଇସା କ'ଣ ପାଇଁ ମିଳିନି ବୋଲି ସେ ପ୍ରଶ୍ନ କରିଛନ୍ତି। ମୂଲ ମଜୁରିଆ ଲୋକ ଆମେ, କେତେ ଅବା ରୋଜଗାର, ଏତିକି ଟଙ୍କାରେ କିପରି ଘର ତିଆରି କରିବୁ ବୋଲି ଲକ୍ଷ୍ମୀଧର କହିଛନ୍ତି।
ଇଏ ଫନିରେ ଘର ଭାଙ୍ଗିଲା ପରେ ସରକାର ତ ସମସ୍ତଙ୍କ ପାଇଁ ସାହାଯ୍ୟ ଯାଚିଲେ। ତା ସହିତ ଆର୍ଆଇ ମଧ୍ୟ ଆସି ମୋତେ ପାଖରେ ରଖି ଆମର ଭଙ୍ଗା ଘରର ଫଟୋ ବି ଉଠେଇକି ନେଇସାରିବା ପରେ ଆମ ପାଇଁ ଶେଷକୁ ଡିକ୍ଲେୟାର ହେଲା ଯେ 3,000 ଟଙ୍କା ତୁମକୁ ସ୍ୟାଙ୍କସନ୍ କରାହେଇଛି। ସେ 3,000 ଟଙ୍କା ସ୍ୟାଙ୍କସନ୍ କଲେ, କେଉଁଥିପାଇଁ କଲେ କିଛି ଜାଣି ହେଲାନି। କାହିଁକିନା ଆମର ତ କାନ୍ଥ ବିନା କୌଣସି ଆଜବେଷ୍ଟ ଟିକେ ନାହିଁ। 3,000 ଟଙ୍କାଟା କ'ଣ ପାଇଁ ଦେଲେ ସେଇଟା କିଛି ଜାଣି ହେଲାନି। ତା ସହିତ ଏବେ ଯେଉଁ ପୁଣି ଲକଡାଉନ୍ ରହିଲା, ଏ ଯେଉଁ ରୋଗ ଯୋଗୁଁ ଏଥିରେ କାମଧାମ ବନ୍ଦ, ଚଳିବା ପ୍ରତି ଅସୁବିଧା। ଏପଟେ ଘର ଦେଖିଲା ବେଳକୁ ପାଲ ବନ୍ଧା ହେଇ ରୁହା ହେଇଛି, ଯେଉଁ ଖରା ଘାସ ଆସିଲା ମାନେ ରହି ହେଉନି କି ପବନ ହେଲେ ବି ବାଡ଼େଇ ହେଉଛି ପାଲ। ଏଥିରେ ପରିବାର ନେଇ ଚଳିବା ମହାକଷ୍ଟ। ଏଥିରେ ସରକାର ଆମର କ'ଣ ବୁଝୁଛନ୍ତି? ସେଇଥିପାଇଁ ତ ଦେଖିଲୁ, କେତେ ପ୍ରକାର ଲୋକଙ୍କୁ ସାହାଯ୍ୟ ମାଗିଲୁ, କେହି ବି ସହଯୋଗ କଲେନି। ଏଇ ବାବୁ ଜଣେ ତ ଭେଟିଲେ, ତାଙ୍କ ସହିତ ଆମେ ଟିକେ ସମ୍ପର୍କ ରଖିକିରି ତାଙ୍କୁ ଡାକି ପରାମର୍ଶ କରୁଛୁ ଏତିକି। ଏଥିରେ ଯଦି ସରକାର ଟିକେ ସାହାଯ୍ୟ କରନ୍ତେ ଆମ ପାଇଁ, ତାହେଲେ ଟିକେ ଉପକୃତ ହୁଅନ୍ତୁ। ଯଦି ନାହିଁ, ନଦେବେ ନାହିଁ, ଆଉ କ'ଣ କରିବେ?
ଆପଣ ଆର୍ଆଇ ଆସିଥିଲେ, ଇନକ୍ୱାରି ମଧ୍ୟ ହେଇଛି। ଆପଣ ପାଇବାକୁ ଯୋଗ୍ୟ କେତେ ବୋଲି ଅନୁମାନ କରିଛନ୍ତି?
ଯେମିତି ତ ସବୁ ଘର ଭାଙ୍ଗି ସମସ୍ତଙ୍କୁ 95,000 ଲେଖେ ମିଳୁଛି। ଆଉ ଫାଷ୍ଟ କହିଲେ 10,000 ଲେଖେ ଆମେ ଦେଉଛୁ, ତାପରେ ଆଉ 85,000 ମିଳିବ। ଆଉ ପାଖାପାଖି ଲୋକ ମଧ୍ୟ ପାଇଗଲେଣି। ଏହା ଶୁଣିକିରି ଆମର ଯେଉଁ ପୁରୀ ଆର୍ଆଇ ଅଛନ୍ତି ସିଂହଦ୍ୱାର ପାଖରେ, ସେଇଠି ଯାଇକି ତାଙ୍କ ସହିତ ପରାମର୍ଶ କଲୁ। ସିଏ କମ୍ପ୍ୟୁଟର ମାରିକି ଦେଖିଥିଲେ, କହିଲେ ନା ଲକ୍ଷ୍ମୀଧର ମହାରଣା, ତମ ନାଁରେ କେବଳ 3,000 ସ୍ୟାଙ୍କସନ୍ ହେଇଛି, ଆଉ ଅଧିକ ଟଙ୍କା ଆସିନି। ତମେ 10,000 ଯଦି ପାଇଯାଇଛ, 7,000 ଟଙ୍କା ପୁଣି ରିଟର୍ଣ୍ଣ କରିବ। ଏଇ କଥାଟା ଶୁଣିଲା ପରେ ମୋ ମନଟା ଭାରି ଖରାପ ଲାଗିଲା। ଦେଖିଲି ପରାମର୍ଶ କାହା ସହିତ କଲେ କ'ଣ ସହଯୋଗ ମିଳିବ କି ନ ମିଳିବ। ଏଇଥିପାଇଁ ବୋଲି ଅନୁସନ୍ଧାନ କରୁ କରୁ ଦୈବ ଯୋଗ ତମମାନେ ତ ଭେଟୁଛନ୍ତି। ଭାଙ୍ଗିନି ସେମାନଙ୍କୁ 95,000 ଲେଖେ ପାଇଲେ।
ହେଇନି।
ଆମମାନଙ୍କର ପୁରା ଫୁଲ୍ ପରମିସନ୍ ନେଇଛନ୍ତି, ମାନେ ଘର କିଛି ନଥିଲା ଛାତ, ତା ମଧ୍ୟ ଫଟୋ ଉଠେଇକି ନେଇଛନ୍ତି। ତଥାପି ଆମ ନାଁରେ 3,000 ଟଙ୍କା ସ୍ୟାଙ୍କସନ୍ ହେଲା, ବାକି ଟଙ୍କା କେମିତି ହେଲାନି? ତାହେଲେ ସରକାର ଆମକୁ ଯଦି ସାହାଯ୍ୟ କରୁଛନ୍ତି ଗରିବ ଲୋକଙ୍କ ପାଇଁ, କି ସାହାଯ୍ୟ କରୁଛନ୍ତି? କେବଳ ଯେଉଁମାନଙ୍କର ଘର ଭଲ ଅଛି ସେମାନଙ୍କୁ ଦେଇକି ତାପରେ ପୁଣି ପାଣ୍ଠି ପଡ଼ୁଛି ତାଙ୍କର। ଆମେ ଯେଉଁ ଗରିବ ମଳିମୁଣ୍ଡିଆ ଲୋକ, ଆମ ପାଇଁ କିଛି ସାହାଯ୍ୟ ପରିବର୍ତ୍ତେ 3,000 ଟଙ୍କା କେଉଁଥିପାଇଁ ଦେଲେ କି? ଆର୍ଆଇଙ୍କୁ ପଚାରିଲେ, କହିଲେ 10,000 ଟଙ୍କା ପାଇଯାଇଛ, ତମର ଆସିଛି 3,000 ଟଙ୍କା, 7,000 ଟଙ୍କା ରିଟର୍ଣ୍ଣ କରିବ।
ଆପଣ ରିଟର୍ଣ୍ଣ ଦେଇଛନ୍ତି?
ନା, ଦେଇନି। କିନ୍ତୁ ଆର୍ଆଇଠୁ ପରାମର୍ଶ ପାଇଲେ। ଆମର ପୁରୀ ଆର୍ଆଇ ଅଛନ୍ତି ସିଂହଦ୍ୱାର ପାଖରେ।
ଆମର ହେଲେ ସେଇଠି
ତାଙ୍କ ପାଖକୁ ଯାଇକି ମୁଁ ତ ରିକ୍ୱେଷ୍ଟ କଲୁ। ସିଏ କମ୍ପ୍ୟୁଟର ମାରି ଦେଖିଲେ, କହିଲେ ବାଲି ଉପର ଲକ୍ଷ୍ମୀଧର ମହାରଣା, କେବଳ ତମରି ଘର ତ ଏତିକି ଆସିଛି, କିନ୍ତୁ ଭାଙ୍ଗିଛି କି ନ ଭାଙ୍ଗିଛି ତ ଆମେ ଜାଣିନୁ। କିନ୍ତୁ ତମର 3,000 ଟଙ୍କା ସ୍ୟାଙ୍କସନ୍ ହେଇଛି ମାନେ ତମେ 10,000 ଟଙ୍କା ପାଇଯାଇଛ, ଆଉ 7,000 ଟଙ୍କା ରିଟର୍ଣ୍ଣ କରିବ। ଏଇ କଥାଟା ଶୁଣିଲା ପରେ ସରକାର ଆମକୁ କି ସାହାଯ୍ୟ କରୁଛନ୍ତି, କେମିତି ସରକାରଙ୍କୁ ଜଣେଇବୁ? ଆମର ତ ସେତିକି କ୍ଷମତା ନାହିଁ ନା ତାଙ୍କ ପାଖରେ ପହଞ୍ଚିବା କି କୌଣସି ପ୍ରକାର ଅଭିବାଦନ ଜଣେଇବା। ତେଣୁ କାହା ଜରିଆରେ କେମିତି ପହଞ୍ଚିଲେ ଆମ ଦୁଃଖଟା ସରକାର ବୁଝିବେ, ଏତିକି ଅନୁଧ୍ୟାନ କରୁ କରୁ କୌଣସି ପ୍ରକାର ସୂତ୍ର ପାଇନଥିଲି। ଦୈବ ଯୋଗୁଁ କେମିତି ପରାମର୍ଶ ପାଇଲି ବୋଲି ଆପଣଙ୍କ ପାଖରୁ ଡକେଇଲି। ଏଣିକି ତ ବିଚାର କରୁଛନ୍ତି, ଦେଖିଲେ ମଧ୍ୟ ପରିସ୍ଥିତି କେମିତି। ଏ କରୋନା ପରିସ୍ଥିତିରେ 7 ମାସ ଖଣ୍ଡେ ହେଇଗଲା, କାମଧାମ ବାହାରକୁ ଯିବାକୁ ନାହିଁ କି ବାହାରୁ କାମଧାମ ଆସିବାକୁ ନାହିଁ। ସେଥିରେ କେମିତି କେତେ ଧାର ଉଧାର କରି ଚଳୁଛୁ। ପୁଣି ଏ ଯେଉଁ ପାଲ ଖଣ୍ଡେ, ଲାଟିନ ଖଣ୍ଡେ ଖଣ୍ଡେ ପକା ହେଇଛି, ତାକୁ ମଧ୍ୟ କୋଉଠୁ କୋଉଠୁ ଧାର ଉଧାର କରିଛି। ଏଗୁଡ଼ା ସବୁ ସୁଝିବୁ କେମିତି? କର୍ମ ସିନା ଚାଲିଲେ ଯାହା କିଛି ହୁଅନ୍ତା। କର୍ମ ତ ବାହାରକୁ ଯାଇପାରୁନି। ମୁଁ ସବୁବେଳେ ବିଦେଶରେ କାମ କରେ।
ବିଦେଶ ଯିବା ବନ୍ଦ, ଏଠି ଘରେ ଖାଇବା ପିଇବା ଭାରି ଅସୁବିଧା, ଏଠି ରହିବା ପୁଣି ଅସୁବିଧା। ମେଘ ପବନ ଟିକେ ଉଠିଲା ମାନେ ଏ ଯେଉଁ ପାଲ ବାଡ଼େଇ ହେଉଛି, କେତେବେଳେ ଏମିତି ଭୟ ଲାଗୁଛି ଯେ ପୁରା ଓଜାଡ଼ି ପକେଇବ କ'ଣ। ଏ ପିଲା ଛୁଆ ଧରିକି ଏ ଯେଉଁ ପରିବାର ସବୁ ସାମାନ ପତ୍ର ଏ ସବୁ ଗୁଡ଼ାକ ବ୍ୟର୍ଥ ହେଇପଡ଼ିବ। ଯଦି ଏଥିପାଇଁ ସରକାର ଟିକେ ଚାହାନ୍ତେ ବା କିଛି ଫଟୋଟା ଯାହା ନେଇଛନ୍ତି ତାର ପ୍ରମାଣ ଅନୁପାତରେ ଯଦି କିଛି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ଟିକେ ଉପକୃତ ହୁଅନ୍ତୁ। ଆଉ ଯଦି ନାହିଁ, ନାଁକୁ କହୁଛନ୍ତି ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ, ଫନିର ଘର ଭାଙ୍ଗିବା ଲୋକଙ୍କୁ ଆମେ ଟଙ୍କା ଦେଇଛୁ, କିନ୍ତୁ ଯଦି ଆମେ ସେଥିରୁ ବଞ୍ଚିତ ହେଉଛୁ, ତାହେଲେ ସେଇଟା ସରକାରଙ୍କର ଯାହା ଇଚ୍ଛା।
ଆମ ହାତରେ ଆଉ କ'ଣ ଅଛି? ସେ ଯାହା କରିବ।
ସେ ଯାହା
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ।